ଯବାନଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ପାଟପୁର ଗାଁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗାଁ ଲୋକେ। ଗାଁରେ ଶୋକାକୁଳ ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି 26 ବର୍ଷୀୟ ବିଏସ୍ଏଫ୍ ଯବାନ ମନୋରଞ୍ଜନ ପ୍ରଧାନ ଓରଫ ମଣ୍ଟୁଙ୍କର ଶେଷକୃତ୍ୟ। ଛାତ୍ର ଜୀବନରୁ ଦେଶର ସେବା କରିବା ପାଇଁ ପଣ କରିଥିଲେ ମଣ୍ଟୁ। ଗତ 4 ବର୍ଷ ହେବ ଭାରତୀୟ ସେନାରେ ଯୋଗଦେଇ ପଞ୍ଜାବରେ କାର୍ଯ୍ୟରତ ଥିଲେ। ଜେଜେବାପାଙ୍କ ବର୍ଷିକିଆ ପାଇଁ ଗାଁକୁ 14 ତାରିଖ ସନ୍ଧ୍ୟାରେ ଛୁଟିରେ ଆସିଥିଲେ। ତା ପରଦିନ ସକାଳେ ପୋଖରୀକୁ ଡ୍ରେସ୍ ସଫା କରିବା ପାଇଁ ଯାଇ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ମଣ୍ଟୁଙ୍କ ଶେଷ ଦର୍ଶନ ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମାଇଥିଲେ ଲୋକେ। ନୟାଗଡ଼ରୁ ଲୋକନାଥଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।